ସମସ୍ତଙ୍କୁ ଶୁଭ ଅପରାହ୍ନ ଜ୍ଞାପନ କରି ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ମୁଁ ଆପଣମାନଙ୍କୁ ଆଜିର ଗୋଟିଏ ବିଗ୍ ଅପଡ଼େଟ୍ ଦେଉଛି। ଆପଣମାନେ ଜାଣିଛନ୍ତି, ଏ ବର୍ଷର ମାଟ୍ରିକ ମାର୍କକୁ ନେଇ ଅନେକ ଛାତ୍ରଛାତ୍ରୀ ନିଜର ଅସନ୍ତୋଷ ପରିବ୍ୟକ୍ତ କରିଛନ୍ତି ଏବଂ ସେମାନଙ୍କ ପାଇଁ ବୋର୍ଡ଼ ପକ୍ଷରୁ ସ୍ୱତନ୍ତ୍ର ଅଫଲାଇନ୍ ପରୀକ୍ଷାର ବନ୍ଦୋବସ୍ତ କରାଯାଇଛି। ଆସନ୍ତୁ, ସେହି ଅଫଲାଇନ୍ ପରୀକ୍ଷାର କ'ଣ ରହିଛି କାର୍ଯ୍ୟସୂଚୀ, କେବେ ଫର୍ମ ପୂରଣ ହେବ, କେବେ ହେବ ପରୀକ୍ଷା, ସେ ସମ୍ପର୍କରେ ସବିଶେଷ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ମୋର ଏହି ଶିକ୍ଷା ପ୍ରୟାସ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ନିଅନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଗ୍ ଅପଡ଼େଟ୍। ଚଳିତ ବର୍ଷ ମାଟ୍ରିକ ବୋର୍ଡ଼ ମାର୍କକୁ ନେଇ କିଛି ଛାତ୍ରଛାତ୍ରୀ ନିଜର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେମାନଙ୍କ ପାଇଁ ଅଫଲାଇନ୍ ପରୀକ୍ଷା କେବେ ହେବ ଆଉ କେମିତି ହେବ, ସେ ସମ୍ପର୍କରେ କ'ଣ ନିଜର ମତାମତ ରଖୁଛନ୍ତି ବୋର୍ଡ଼ର ସଭାପତି, ଆସନ୍ତୁ ଶୁଣିବା।
ଅଫଲାଇନ୍ ପରୀକ୍ଷା ପାଇଁ ଆମର 5 ତାରିଖ ଆମେ ଫର୍ମ ଫିଲ୍ଅପ୍ ପାଇଁ ନୋଟିଫିକେସନ୍ ଦେଉଛୁ।
ଆସନ୍ତୁ ଶୁଣିନେବା ସେଇ ମାଟ୍ରିକ ଫର୍ମ ପୂରଣର ସମୟ ସୀମା କେତେ ଦିନ ରହିବ।
10 ଦିନ ସମୟ ଦେବୁ ପାଖାପାଖି ତାକୁ ଫର୍ମ ଫିଲ୍ଅପ୍ କରିବା ପାଇଁ।
ତେବେ ଆସନ୍ତୁ ଶୁଣିବା, ଫର୍ମ ଫିଲ୍ଅପ୍ ପରେ ଏଇ ମାଟ୍ରିକ ଅଫଲାଇନ୍ ପରୀକ୍ଷା କେବେ ହେବ?
ଯଥା ଶୀଘ୍ର ଆମେ ସେ ପରୀକ୍ଷା କରିଦେବୁ। ତାପରେ ଜୁଲାଇ ମାସରେ ହିଁ ଆମେ ସେ ପରୀକ୍ଷା କରିଦେବୁ।
ଆସନ୍ତୁ ଜାଣିବା, ପରୀକ୍ଷା ଅନଲାଇନ୍ ହେବ ନା ଅଫଲାଇନ୍ ହେବ?
ଅଫଲାଇନ୍, ପିଲା ବସିକି ଲେଖିବେ।
ଜୁଲାଇରେ ତ ପ୍ରାୟ ପରୀକ୍ଷା ହେବାର ସମ୍ଭାବନା ଅଛି, ତେବେ ରେଜଲ୍ଟ କେବେ ବାହାରିବ?
ରେଜଲ୍ଟ ବହୁତ ଶୀଘ୍ର, ପରୀକ୍ଷା ହେବାର 15 ଡେଜ୍ ଭିତରେ ଆମେ ରେଜଲ୍ଟ ବାହାର କରିଦେବୁ।
ସେତେବେଳକୁ ଆମ ଏଇ ଦଶମ ଶ୍ରେଣୀ ପିଲା +2ରେ ଆଡ଼ମିସନ୍ କେମିତି କରିବେ?
ଏବଂ ଏଇ ପିଲାମାନଙ୍କୁ +2ରେ ଆଡ଼ମିସନ୍ ପାଇଁ ସ୍କୋପ୍ ଦିଆଯିବ।
ପରୀକ୍ଷା ପାଇଁ କିଛି ନିର୍ଦ୍ଦିଷ୍ଟ ତାରିଖ?
ପରୀକ୍ଷା ଆମେ ଡେଟ୍ ଫାଇନାଲ୍ କରିନୁ, ବଟ୍ ଫର୍ମ ଫିଲ୍ଅପ୍ ଆରମ୍ଭ ହେବ 5 ତାରିଖ।
ଏ ବର୍ଷର ମାଟ୍ରିକ ପରୀକ୍ଷାର ମାର୍କକୁ ନେଇ କିଛି ଛାତ୍ରଛାତ୍ରୀ ଅସନ୍ତୋଷ ହୋଇଛନ୍ତି। ଆସନ୍ତୁ ସେମାନଙ୍କ ସମ୍ପର୍କରେ କ'ଣ କହୁଛନ୍ତି ବୋର୍ଡ଼ ସଭାପତି।
ସବୁ ଜିନିଷ ଗୋଟିଏ ମ୍ୟାଥମେଟିକାଲ ଫର୍ମୁଲା ଅନୁସାରେ ହେଇଛି। ୟା ଦେହରେ ସାମାନ୍ୟତମ କ୍ଲରିକାଲ ଏରର ବି ନାହିଁ। ୟା ଦେହରେ ଯେଉଁମାନେ ଭାବୁଛନ୍ତି ସେମାନଙ୍କର ଯେତେ ମାର୍କ ପାଇଛନ୍ତି ସେମାନେ ତାଠୁ ଅଧିକା ପାଇବା କଥା, ସେମାନେ ଅଫଲାଇନ୍ ପରୀକ୍ଷା ପାଇଁ ଅପେକ୍ଷା କରନ୍ତୁ ଏବଂ ପ୍ରିପାରେସନ୍ କରନ୍ତୁ। ଆଉ ଯେଉଁମାନେ ମେଧାବୀ ଛାତ୍ର, ସେମାନେ ତ ପାଠ ସାଙ୍ଗରେ ଟଚ୍ରେ ଥିବେ, ସେମାନେ ତାଙ୍କର ପଢ଼ାପଢ଼ି ଜାରି ରଖିଥିବେ।
Please subscribe Shiksha Prayas for more educational updates. Thanks to all. Jai Jagannath.